ମେଘାଳୟରେ ଓଡ଼ିଶା ଅଗ୍ନିଶମ ଟିମ୍ ଉପରେ ଆକ୍ରମଣ। ଉଦ୍ଧାର ଅପରେସନ ସାରି ଫେରୁଥିବା ବେଳେ କର୍ମଚାରୀଙ୍କୁ ଢେଲା ମାଡ଼, ଭାଙ୍ଗିଲା ଗାଡ଼ି କାଚ, ରେସ୍କ୍ୟୁ ଟିମ୍ ଭୟଭୀତ। ସିବିଆଇ ମୁଖିଆ ପଦରୁ ହଟିବା ପରେ ଆଲୋକ ବର୍ମାଙ୍କ ପ୍ରତିକ୍ରିୟା, କହିଲେ ନିଷ୍ପତ୍ତି ଦୁଃଖଦାୟକ, ମିଥ୍ୟା ଅଭିଯୋଗରେ କରାଗଲା ବିଦା। ସେପଟେ ରାକେଶ ଆସ୍ଥାନା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ବଡ଼ ସଂକେତ, ଦେଖାଇଲେ ଏନ୍ଡିଏର ତିନି ଚିତ୍ର, କହିଲେ ପୁରୁଣା ସହଯୋଗୀଙ୍କ ପାଇଁ ଦ୍ୱାର ଖୋଲା, ବାଜପେୟୀ ସରକାର ସମୟର ମେଣ୍ଟ ଧର୍ମକୁ କଲେ ସ୍ମରଣ। ବଲିଉଡ କଳାକାରଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ବିମାନବନ୍ଦରରେ ନେଲେ ସେଲ୍ଫି, ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା, ଆଲିଆ, ବରୁଣ, ରଣବୀର ପ୍ରମୁଖ ସାମିଲ। ଆଜିଠାରୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, ସର୍ବବୃହତ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ କଂସର ରାଜୁତି। ଆଜି ଅଭିନୀତ ହେବ ଦେବକୀ ବସୁଦେବ ବିବାହ ଓ କଂସଙ୍କ ସିଂହାସନ ଆରୋହଣ ଦୃଶ୍ୟ। ଏବଂ ଫ୍ରାଇଡେ ରିଲିଜ୍, ପରଦାରେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ବନାମ ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍। ଚର୍ଚ୍ଚାରେ ବିବାଦୀୟ ଫିଲ୍ମ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ବିରୋଧ ଆଶଙ୍କା।